ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶ ପଡ଼ିବା ଘଟଣାରେ 15 ଘଣ୍ଟାର ମାରାଥନ ରେଡ୍ ପରେ ଫେରିଲା ଟିମ୍। ତେବେ ନିହାରଙ୍କୁ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଡିରେକ୍ଟର ସମେତ 10 ଜଣିଆ ଟିମ୍। 10 ଜଣିଆ ଟିମ୍ରେ ଅଛନ୍ତି ବ୍ୟାଙ୍କ, ସିଏ, ଭିଜିଲାନ୍ସର ଇଓଡବ୍ଲ୍ୟୁ ଟିମ୍, ଏବେ ସାଇବର ସେଲ୍, ଫାଇନାନ୍ସ ୱିଙ୍ଗ ମଧ୍ୟ ରହିଛି। କ୍ରିପ୍ଟୋ କରେନ୍ସି ଲିଙ୍କ ନେଇ ଖୋଳତାଡ଼ ଜାରି ରହିଛି। ଏବେ ସୁଦ୍ଧା 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଆହୁରି ସମ୍ପତ୍ତି ବାହାରିବା ନେଇ ମଧ୍ୟ ଭିଜିଲାନ୍ସ ଅନୁମାନ କରୁଛି।
ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଏବଂ ଅଧିକ ଖୋଳତାଡ଼ ମଧ୍ୟ ଚାଲିଥିଲା। 15 ଘଣ୍ଟାର ଦୀର୍ଘ ସମୟ ଧରି ଏ ମାରାଥନ ରେଡ୍ ମଧ୍ୟ ଚାଲିଥିଲା। ଏହାପରେ ଟିମ୍ ଫେରିଛି। ନିହାରଙ୍କୁ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଡିରେକ୍ଟରଙ୍କ ସମେତ ଆଉ 10 ଜଣିଆ ଟିମ୍ ଏବଂ 10 ଜଣିଆ ଟିମ୍ରେ ବ୍ୟାଙ୍କ, ସିଏ, ଭିଜିଲାନ୍ସର EOW team, cyber cell, finance wing ମଧ୍ୟ ସାମିଲ ଅଛନ୍ତି। କ୍ରିପ୍ଟୋ କରେନ୍ସି ଲିଙ୍କ ନେଇ ଅଧିକ ଖୋଳତାଡ଼ ଏବେ ଭିଜିଲାନ୍ସ ଟିମ୍ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଇଏ ଦୀର୍ଘ ସମୟ ଧରି ଚାଲିଥିଲା ଏ ମାରାଥନ ରେଡ୍ ଏବଂ ଟିମ୍ ବର୍ତ୍ତମାନ ସମୟରେ ଫେରିଥିବା କୁହାଯାଉଛି। ଟିମ୍କୁ କ'ଣ ସବୁ ଅଧିକ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏ ଅଛି ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ପାଖାପାଖି 15 ଘଣ୍ଟା ଧରି ଯେତେବେଳେ ରେଡ୍ କରିଥିଲା, ଟିମ୍ ଶେଷରେ ଫେରିଛି। ତ ବର୍ତ୍ତମାନ ତାଙ୍କୁ ଯିଏକି ଅଛନ୍ତି ନିହାର ରଞ୍ଜନକୁ ଅଟକ ରଖି ପଚରାଉଚରା କରାଯାଉଛି। 10 ଜଣିଆ ଟିମ୍ ଯାହାକି ତାଙ୍କୁ ସ୍ପେଶାଲ ତାକୁ ଇଣ୍ଟରୋଗେସନ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ପୂର୍ବରୁ ଯିଏକି ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶବନ୍ତ ଜେଠୁଆ ମଧ୍ୟ, ସିଏ ମଧ୍ୟ ସେଠିରେ ସାମିଲ ହୋଇଛନ୍ତି, ସିଏ ମଧ୍ୟ ପଚରାଉଚରା କରୁଛନ୍ତି। ତ ଦେଖିବେ କି ବର୍ତ୍ତମାନ ସୁଦ୍ଧା ଯାହାକି ପାଖାପାଖି ପ୍ରାୟ 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହାକି ଠାବ ହୋଇଛି। ତ ମୁଖ୍ୟତଃ ଦେଖିବେ କି କ୍ରିପ୍ଟୋ କରେନ୍ସି ଯେଉଁ ଲିଙ୍କ ଆସିଛି, ସେଇ କ୍ରିପ୍ଟୋ କରେନ୍ସି ଲିଙ୍କକୁ ନେଇକରି ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। କାହିଁକିନା ଗତକାଲି ଯେତେବେଳେ ରେଡ୍ କରାଯାଉଥିଲା, ସେହି ସମୟରେ ପାଖାପାଖି 1 କୋଟି 75 ଲକ୍ଷ ଟଙ୍କାର ଯାହାକି ତାଙ୍କର ଯେଉଁ ରହିଛି କ୍ରିପ୍ଟୋ କରେନ୍ସିର ଯେଉଁ ଆମାଉଣ୍ଟ ରହିଛି ବା ସେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହା ଠାବ ହୋଇଛି। ତ ବର୍ତ୍ତମାନ ସେଥିରେ ଯଦି କହିପାରିବେ, ଯେମିତି କହୁଥିଲି 10 ଜଣିଆ ଟିମ୍ କଥା ଯଦି କହିପାରିବେ, ବ୍ୟାଙ୍କ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏହା ସହିତ ଭିଜିଲାନ୍ସର ଯେ ରହିଛନ୍ତି ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ରହିଛନ୍ତି, ଏହା ସହିତ ସାଇବର ଟିମ୍, ଏହା ସହିତ ଫିନାନ୍ସ ଟିମ୍, ଏମାନେ ମିଳିତ ଭାବରେ ଯାହାକି ଛାନଭିନ କରୁଛନ୍ତି, ପଚରାଉଚରା କରୁଛନ୍ତି। ସବୁ କଥା ଯଦି କହିପାରିବା, ଇନକମ୍ ସୋର୍ସ ଯେଉଁ କ୍ରିପ୍ଟୋ କରେନ୍ସି ଲିଙ୍କ ରହିଛି, ସେ ଆଉ ଅଧିକ କିଛି ଇନଭେଷ୍ଟମେଣ୍ଟ କରୁଥିବା କଥା ମଧ୍ୟ ଭିଜିଲାନ୍ସ ସନ୍ଦେହ କରୁଛି। ଏହା ବାଦ ବର୍ତ୍ତମାନ ସୁଦ୍ଧା ଯେଉଁ 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହାଯାଉଛି, ଏହାର ପରିମାଣ ମଧ୍ୟ ଆହୁରି ବଢ଼ିବାରେ ମଧ୍ୟ ଯାହାକି ଆଶଙ୍କା କରୁଛି ଭିଜିଲାନ୍ସ। ଏହା ସହିତ ଦେଖିବେ କି ଭୁବନେଶ୍ୱର, ସମ୍ବଲପୁର ଏସବୁ ଅଞ୍ଚଳରେ ମଧ୍ୟ ଯାହାକି ତାଙ୍କର ଜମି ରହିଛି, ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି। ବର୍ତ୍ତମାନ ସୁଦ୍ଧା କହିପାରିବେ ପ୍ରାଇମ୍ ଲୋକେସନରେ 8ଟି ପ୍ଲଟ୍ ରହିଛି। ତ ଆହୁରି ମଧ୍ୟ ଯାହାକି ତାଙ୍କର ଯେତିକି ସବୁ ଡକୁମେଣ୍ଟ ସବୁ ସିଜ୍ ହେଇଛି, ଜବତ ହେଇଛି, ସେଗୁଡ଼ିକୁ ଅଧିକ ଛାନଭିନ କରାଯାଉଛି। ଯେଉଁ କୁହାଯାଉଥିଲା କି ଯେଉଁ 10 ଜଣିଆ ଟିମ୍ ଦେଖିବେ କି ବିଭିନ୍ନ ଦିଗକୁ ନେଇକରି ଖୋଳତାଡ଼ କରୁଛନ୍ତି।
ଅରୁଣ, ପ୍ରାୟ 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି ଏବଂ ଆହୁରି ଅମାପ ସମ୍ପତ୍ତି ଥାଇପାରେ, ଏ କଥା ମଧ୍ୟ ଅନୁମାନ କରାଯାଉଛି। ଭିଜିଲାନ୍ସ ଆଶା ଅନୁମାନ କରୁଛି ଯେ ଆହୁରି ସ୍ଥାବର ଅସ୍ଥାବର ସମ୍ପତ୍ତି ଥାଇପାରେ। ପୁଣି ଆଉ କୋଉ କୋଉ ଜାଗାରେ ରେଡ୍ କରାଯିବ ସେ ନେଇ କିଛି ସୂଚନା ରହୁଛି କି? ବର୍ତ୍ତମାନ ସୁଦ୍ଧା ଯେତିକି ରେଡ୍ କରାଯାଇଛି, ଅନ୍ୟ କୋଉ ଜାଗାରେ ରେଡ୍ କରାଯିବ ନା ଯେଉଁ ଜାଗାରେ ରେଡ୍ ସବୁ କରାଯାଇଛି ସେଠି ପୁଣି ଆଉଥରେ ରେଡ୍ କରାଯିବ, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଭିଜିଲାନ୍ସ ଏସ୍ପି ପକ୍ଷରୁ ଯାହା ସୂଚନା ଦେଉଥିଲା, ଏସ୍ପି 2 ଯିଏକି ଅକ୍ଷୟ ମିଶ୍ର ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହାକି 15 ଘଣ୍ଟା ଧରି ରେଡ୍ ହେଇଥିଲା। ରେଡ୍ରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହାକି ଭିଜିଲାନ୍ସ ହାତରେ ଲାଗିଛି, ସେ କାଗଜପତ୍ରକୁ ନେଇ ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଯେମିତି ମୁଁ କହୁଥିଲି, 10 ଜଣିଆ ଟିମ୍ ଯେଉଁ ଅଛନ୍ତି, ବିଭିନ୍ନ ବିଭିନ୍ନ ବିଭାଗରେ ଅଧିକ ଖୋଳତାଡ଼ କରାଯାଉଛି। ମୁଖ୍ୟତଃ ଫୋକସ୍ ଦିଆଯାଉଛି ସେ କ୍ରିପ୍ଟୋ କରେନ୍ସି ଉପରେ, କାହିଁକିନା ଦେଖିବେ କି ବର୍ତ୍ତମାନ ସୁଦ୍ଧା 1 କୋଟି 75 ଲକ୍ଷ ଟଙ୍କାର ଠାବ ହୋଇଛି। ସେ ଆହୁରି ଅଧିକା କିଛି ଇନଭେଷ୍ଟମେଣ୍ଟ କରାଯାଉଥିବା କଥା ଭିଜିଲାନ୍ସ ସନ୍ଦେହ କରୁଛି। ଆଉ ତ ବ୍ୟାଙ୍କ ବାଲାନ୍ସ କଥା କହିପାରିବା, ଫିକ୍ସ ଡିପୋଜିଟ୍, ଏହା ସହିତ ସୁନା ଗହଣା ଏଗୁଡ଼ିକର ମଧ୍ୟ ଆକଳନ କରାଯାଇଛି। ତ ବର୍ତ୍ତମାନ ପ୍ରାଥମିକତା ବା ଫୋକସ୍ ରହିଛି ଯେ କି କ୍ରିପ୍ଟୋ କରେନ୍ସି ଲିଙ୍କକୁ ନେଇକରି ଅଧିକ ଛାନଭିନ କରାଯାଉଛି। ତାଙ୍କ ବାଦେ ତାଙ୍କର ପରିବାର ଲୋକଙ୍କ ନାଁରେ ଆଉ କୋଉଠି କି ଇନଭେଷ୍ଟମେଣ୍ଟ କରିଛି କି ବା ଆଉ କୋଉ ସମ୍ପର୍କୀୟ ଅଛନ୍ତି କି, ଏସବୁ କଥା ଯାହାକି ଭିଜିଲାନ୍ସ ଟିମ୍ ଜାଣିବା ପାଇଁ ଚାହୁଁଛି। ତ ନିର୍ଦ୍ଦେଶକ ମଧ୍ୟ ଯିଏ ଅଛନ୍ତି ଯଶବନ୍ତ ଜେଠୁଆ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାହାକି ସେ ଜେରାରେ ସାମିଲ ହୋଇଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଆସନ୍ତାକାଲି ଅବସର ନେଇଥାନ୍ତେ, ତ ତାହା ପୂର୍ବରୁ ସେ ଭିଜିଲାନ୍ସ ଜାଲରେ ପଡ଼ିବା, ଯେହେତୁ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା, ସେ ଅଭିଯୋଗ ଆଧାରରେ ହିଁ ଭିଜିଲାନ୍ସ ଟିମ୍ ଛାନଭିନ କରୁଛି। ତ ଇଏ କୋଉଠି ନା କୋଉଠି ଦେଖିବେ କି ଯେଉଁ ଅମାପ ସମ୍ପତ୍ତିର ହିସାବ ଯେହେତୁ ବର୍ତ୍ତମାନ ସୁଦ୍ଧା 5 କୋଟି ମିଳିଛି, ହୁଏତ ନିହାତି ଭାବରେ ଆହୁରି ଅଧିକ ସମ୍ପତ୍ତି ମିଳିବ ବୋଲି ଆକଳନ କରାଯାଉଛି। ତ ମୁଖ୍ୟତଃ ଭିଜିଲାନ୍ସର ଦିଗରେ ରହୁଛି କି ଯେଉଁ କ୍ରିପ୍ଟୋ କରେନ୍ସି ଲିଙ୍କ ନେଇକରି, ତ ସେ ଯଦି ଦେଖିବେ କି ତ ସେ ଦିଗରେ ଅଧିକ ଖୋଳତାଡ଼ କରାଯାଉଛି, ତାଙ୍କୁ ଅଟକ ରଖାଯାଇଛି। ଯାହାକି ଭିଜିଲାନ୍ସ ପକ୍ଷରୁ ଯାହାକି ସୂଚନା ଆସୁଥିଲା କି ହୁଏତ ଯେତେବେଳେ ପଚରାଉଚରା ଚାଲିଛି, ଅଟକ ରଖାଯାଇଛି, ଜେରା କରାଯାଉଛି, ଯେଉଁ ଯାହା ବି କିଛି କାଗଜପତ୍ର ଜବତ ରହିଛି ସେଗୁଡ଼ିକ ଦିଗରେ ହିଁ ଅଧିକ କିଛି ଇନଭେଷ୍ଟିଗେସନ୍ କରାଯାଉଛି। ଯାହାକି 4ଟା ପରେ ହୁଏତ ତାଙ୍କୁ ଯାହାକି ଗିରଫ ଦର୍ଶାଯାଇ କୋର୍ଟ ଚାଲାଣ କରାଯିବ, ତାଙ୍କ ନାଁରେ ଗୋଟେ ମାମଲା ରୁଜୁ ରହିବ। ବର୍ତ୍ତମାନ ସୁଦ୍ଧା ଯେହେତୁ ରେଡ୍ ଶେଷ ହୋଇଛି, ପଚରାଉଚରା ଚାଲିଛି, ତାଙ୍କର ଆୟ ତୁଳନାରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ପରିମାଣ ଠୁଳ କରିଥିଲେ, ହୁଏତ ସେ ବାବଦରେ ମଧ୍ୟ ଯାହାକି ପ୍ରେସ୍ ରିଲିଜ୍ ମାଧ୍ୟମରେ ବା।
ଆମେ ଦେଖିବା ମୁଖ୍ୟ ଦିଗ କ୍ରିପ୍ଟୋ କରେନ୍ସିକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲୁଛି, ମୁଖ୍ୟ ଦିଗ ସେଇଟା ରହିଛି ତଦନ୍ତର ଏବଂ ଆହୁରି ଅମାପ ସମ୍ପତ୍ତି ମିଳିବାର ଆଶଙ୍କା ମଧ୍ୟ ରହିଛି, ସମ୍ଭାବନା ରହିଛି। ଭିଜିଲାନ୍ସ ଏ ଦିଗରେ ଖୋଳତାଡ଼ କରୁଛି, କାଗଜପତ୍ର ମଧ୍ୟ ଯାଞ୍ଚ ହେଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ।